ଆଗକୁ ତ ଗଣେଶ ପୂଜା ଆସୁଛି, ନହେଲେ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ନର୍ମାଲି ଆମେ କେବେ କେବେ ଇଚ୍ଛା କରୁନା ଘରେ ମିଠା ଖାଇବା ପାଇଁ, ଦୋକାନକୁ ଯିବା କିଛି ଆବଶ୍ୟକ ନାହିଁ। ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ବହୁତ ସହଜରେ ଏ ମିଠାଟିକୁ ଆମେ ଘରେ ବନେଇ ପାରିବା। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଲଡ଼ୁକୁ ମୁଁ ଏଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଗୋଟେ ମିକ୍ସିଂ ବାଉଲ୍ ନେବା। ଏଠି ମୁଁ ମେଜରିଂ କପ୍ରେ ଗୋଟେ କପ୍ ବେସନ ଏଠି ମାପିକି ନେଉଛି। ଆପଣ ଚାହିଁଲେ ଯେକୌଣସି ଗିନା, କପ୍ କିମ୍ବା ଗ୍ଲାସ୍ରେ ମଧ୍ୟ ମାପିକି ସବୁକିଛି ନେଇପାରିବେ। ଆପଣ ଦେଖିପାରୁଥିବେ, ମୁଁ ସେଇ ସେମ୍ କପ୍ରେ ସବୁକିଛି ଏଠି ମାପିକି ନେଉଛି। ଏଠି ଆମେ ଗୋଟେ କପ୍ ସୁଜି ପକାଇବା। ଘରେ ଉପମା ବନେଇବାକୁ ଆମେ ଯେଉଁ ସୁଜି ୟୁଜ୍ କରୁ, ସେଇ ସୁଜିକୁ ମୁଁ ଟିକେ ଗ୍ରାଇଣ୍ଡ କରି ନେଇଛି। ଆପଣ ଚାହିଁଲେ ସେମିତି ମଧ୍ୟ ନେଇପାରିବେ। ଏବେ ଆମେ ବେସନ ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିବା। ସୁଜି ବେସନ ତ ଆମର ଭଲ ଭାବରେ ମିକ୍ସ ହେଇଗଲା। ଏଠି ଘିଅ ମୁଁ ଆପଣଙ୍କୁ ଦେଖାଉଛି। ଘିଅ ଦେଖେଇବାର କାରଣ, ମୁଁ ଘିଅକୁ ଏଠି ମେଲ୍ଟ କରିକି ନେଇଛି। ଆପଣ ମେଲ୍ଟ କରିକି ନେବେ, ବିଲକୁଲ ବି ସେମିତି ନେବେନି। ପ୍ରଥମେ ଆମେ ଏବେ ସେଇ ସୁଜି ଆଉ ବେସନରେ 2ରୁ 3 ଟେବଲ୍ ସ୍ପୁନ୍ ଏଠି ଘିଅ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ଘିଅ ପକାଉଛି ଆଉ ସୁଜି ବେସନ ସହିତ ଘିଅକୁ ଭଲ ଭାବରେ ଘଷୁଛି। ମୁଁ ଏଠି ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ବେସନରେ 5 ଟେବଲ୍ ସ୍ପୁନ୍ ଘିଅ ୟୁଜ୍ କରିଛି। ବେଶୀ ଘିଅ ଆମର ଏଠି ଆବଶ୍ୟକ ନାହିଁ କିମ୍ବା ଘିଅରେ ଛାଣିବା ମଧ୍ୟ କିଛି ଆବଶ୍ୟକ ନାହିଁ। ଅଳ୍ପ ଘିଅରେ ଆମେ ବହୁତ ସୁନ୍ଦର ମିଠା ବନେଇ ପାରିବା। ଘିଅ ଭଲ ଭାବରେ ଘଷି ସାରିଲା ପରେ ଏମିତି ବାଇଣ୍ଡ କରିବେ। ଯଦି ଆପଣଙ୍କର ମୁଠା ଏମିତି ବନିଯାଉଛି ନା ବା ବାଇଣ୍ଡ ହେଉଛି, ତାହେଲେ ଆଉ ଘିଅ ପକାଇବା କିଛି ଆବଶ୍ୟକ ନାହିଁ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଅଟା ଯେମିତି ଆମେ ଚକଟୁ, ସେହିପରି ଚକଟିବା। ଆପଣ ଭାବୁଥିବେ ମିଠା ବନେଇବା କଥା, ଏଠି ସୁଜି ଆଉ ବେସନକୁ ଚକଟିବା କ'ଣ ଷ୍ଟାର୍ଟ କଲେଣି, ମିଠା କେତେବେଳେ ବନିବ? ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଆଗକୁ ଜାଣିପାରିବେ ମୁଁ କିପରି ମିଠା ପ୍ରସ୍ତୁତ କରିଛି। ଏଠି ଆପଣ ଦେଖିପାରୁଥିବେ, ସୁଜି ଅଟା ବଢ଼ିଆ ସେ ଚକଟି ହେଇଗଲା। ଟିକେ ସଫ୍ଟ କରି ଚକଟିବେ। ମୋତେ ଏଠି ଚକଟିବା ପାଇଁ ହାଫ୍ କପ୍ ପାଣି ଲାଗିଛି। ଆପଣଙ୍କୁ ପାଣି କମ୍ ବେଶୀ ଲାଗିପାରେ। ଟିକେ ସଫ୍ଟ କରି ଚକଟିବେ, ନହେଲେ ଆମର ସେଥିରେ ସୁଜି ପକେଇଛେ, ସୁଜି ପାଣି ସୋକ୍ କରେ। ଯେତେବେଳେ ରେଷ୍ଟ କରିବାକୁ ଛାଡ଼ିବେ, ଆମ ଡୋଟା ଟାଇଟ୍ ହେଇଯିବ ବା ହାର୍ଡ଼ ହେଇଯିବ। ଆପଣଙ୍କୁ ପୁଣି ପାଣି ଦେଇ ତାକୁ ଚକଟିବାକୁ ପଡ଼ିବ। ଏବେ ଆମେ ଡୋକୁ କଭର କରି 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖି ସେଥିରେ 2 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ହାଲକା ଗରମ ହେଲା ପରେ 2 ଟେବଲ୍ ସ୍ପୁନ୍ ଆଲମଣ୍ଡ ମୁଁ ଏଠି କାଟିକି ନେଇଛି, ତାକୁ ଏବେ ପକାଇବା। ଲଡ଼ୁରେ ଡ୍ରାଏ ଫ୍ରୁଟ୍କୁ ଭାଜିକି ପକାଇଲେ ଲଡ଼ୁ ତ ଭଲ ଲାଗେ, ଆଉ ଷ୍ଟୋର୍ କରି ରଖିଲେ ଆମ ଲଡ଼ୁଟା ମଧ୍ୟ ଖରାପ ହୁଏନି। ଏବେ ଆମେ 2 ଟେବଲ୍ ସ୍ପୁନ୍ କାଟି ରଖିଥିବା କାଜୁକୁ ପକାଇବା ଆଉ ତାକୁ ଘିଅରେ ହାଲକା ଭାଜିବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍କୁ ଲଡ଼ୁରେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଏବେ ଆମେ 1 ଟେବଲ୍ ସ୍ପୁନ୍ ପିସ୍ତା ପକାଇବା, ତାକୁ ମଧ୍ୟ ଘିଅରେ ହାଲକା ଭାଜିବା। ଆପଣ ଦେଖିପାରୁଥିବେ, ଆମ ଡ୍ରାଏ ଫ୍ରୁଟ୍ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁ ପ୍ୟାନ୍ରେ ଆମେ ଆଲମଣ୍ଡ ଆଉ କାଜୁକୁ ଭାଜିଥିଲେ, ସେଇ ସେମ୍ ପ୍ୟାନ୍ରେ ଆମେ ଗୋଟେ କପ୍ ଚିନି ଦେବା। ଗୋଟେ କପ୍ ବେସନ ଆଉ ଗୋଟେ କପ୍ ସୁଜିରେ ଆମେ ଗୋଟେ କପ୍ ଚିନି ଦେଲେ ଆମର ମିଠାଟା ପରଫେକ୍ଟ ରହିବ। ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେବା। ଆମର ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିବା। ଚିନି ଆମର ବହୁତ ବଢ଼ିଆ ସେ ମିକ୍ସ ହେଇଗଲାଣି ଆଉ ଚିନି ଶିରା ମଧ୍ୟ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା। ମୁଁ ଏଠି ଶିରାରେ ପକାଉଛି, ଆପଣ ଚାହିଁଲେ ଯେତେବେଳେ ଲଡ଼ୁ ବନାଉଛନ୍ତି ସେତେବେଳେ ମଧ୍ୟ ଗୁଜୁରାତି ପାଉଡ଼ର ପକାଇ ପାରିବେ। ଶିରାକୁ ଫୁଟେଇବା ତ 5ରୁ 6 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ଯେମିତି ହାତରେ ଛୁଇଁଲେ ଟିକେ ଚିପଚିପା ଲାଗୁଥିବ ଆଉ ଗୋଟେ ତାର ଟାଇପ୍ର ଆସୁଥିବ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଶିରାଟା ପରଫେକ୍ଟ ହେଇଯାଇଛି। ଶିରା ତ ଆମର ପରଫେକ୍ଟ ବନିଗଲା। ଏବେ ତାକୁ କଭର କରି ଗୋଟେ ସାଇଡ଼୍ରେ ରଖିବା। ଚାଲନ୍ତୁ, ଆମର ନେକ୍ସଟ ପ୍ରୋସେସକୁ ଯିବା। ବେସନ ସୁଜିର ଯେଉଁ ଡୋ ଲଗେଇକି ରେଷ୍ଟ କରିବାକୁ ଛାଡ଼ିଥିଲେ, ଚାଲନ୍ତୁ ଏବେ ତାକୁ ଚେକ୍ କରିବା। ଦେଖିପାରୁଥିବେ, ଏଠି ଡୋ ମୋର କେତେ ସଫ୍ଟ ଅଛି ଆଉ ବିଲକୁଲ ବି ଟାଇଟ୍ ହେଇନି। ଆପଣଙ୍କର ଯଦି ଡୋ ଏଠି ଟାଇଟ୍ ହେଇଯାଉଛି, ତାହେଲେ ଟିକେ ପାଣି ପକାଇକି ଆଉ ତାକୁ ଭଲ ଭାବରେ ଚକଟି ନେବେ। ଏବେ ଆମେ ଆଉ ଟିକେ ଚକଟିକି ତାକୁ ଭଲ ଭାବରେ ସ୍ମୁଥ୍ କରିବା। ଯେମିତି ଆମେ ଅଟା ଚକଟିଲା ପରେ ଅଟାର ଗୁଳା ବନାଉନା, ସେହିପରି ଆମେ ଏବେ ତାକୁ ଗୁଳା ବନେଇବା। ଟିକେ ବଡ଼ ସାଇଜ୍ର ବନିବ। ଦେଖନ୍ତୁ, ମୁଁ ଯେତିକି ଡୋ ବନେଇଥିଲି, ମୁଁ ଏଠି ଚାରିଟା ଗୁଳା ବନେଇଛି। ଯେମିତି ଆମେ ରୁଟି ବନେଇଲା ବେଳେ ଅଟାର ଗୁଳାଟାକୁ ଉପରୁ ପ୍ଲେନ୍ କରୁନା ଦୁଇ ହାତରେ, ସେହିପରି ବଢ଼ିଆ ସେ ପ୍ଲେନ୍ କରିବେ। ଏବେ ଆମେ ଗୋଟେ ବେଲଣା ପେଡ଼ି ନେବା, ସେଥିରେ ଅଟା କିମ୍ବା ବେସନ ଉପରେ ଟିକେ ସ୍ପ୍ରେଡ୍ କରିବା ବା ଛିଞ୍ଚି ନେବା। ତାପରେ ଆମର ଗୋଳାକୁ ରଖି ରୁଟି ଭଳିଆ ତାକୁ ବେଲିବା। ବେଲଣା ପେଡ଼ି ଉପରେ ଅଟା କିମ୍ବା ବେସନ ଟିକେ ପକାଇଦେଲେ ବେଲିବାକୁ କିଛି ଅସୁବିଧା ହେବନି, ବଢ଼ିଆ ସେ ବେଲି ହେଇଯିବ ରୁଟି ପରି। ଆପଣ ଦେଖିପାରୁଥିବେ, ବେସନ ଆଉ ସୁଜିର ବଢ଼ିଆ ସେ ଗୋଟେ ରୁଟି ବନିଗଲା। ଏବେ ଆମେ ଗୋଟେ ଫର୍କ ନେବା। ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି ନା, ମୁଁ ଯେମିତି ହୋଲ୍ କରୁଛି, ସେହିପରି ହୋଲ୍ କରିବେ, ଯେମିତି ଆମର ରୁଟିଟା ଭିତରୁ ବଢ଼ିଆ ସେ ସିଝିବ।
ରୁଟି ଆମର ଜମା ବି ଫୁଲିବନି। ଏ ପ୍ରୋସେସଟାକୁ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଗୋଟେ ରୁଟି ତ ବନିଗଲା, ଏବେ ଆମେ ତାକୁ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟି ବନେଇବା। ଯଦି ଆପଣ ବେଲିଲା ବେଳେ ଆପଣଙ୍କ ରୁଟିଟା ବେଲଣା ପେଡ଼ି କିମ୍ବା କାଠିରେ ଲାଗିଯାଉଛି, ତାହେଲେ ଉପରେ ଟିକେ ଅଟା ଛିଞ୍ଚିଦେବେ, ନହେଲେ ବେସନ ଛିଞ୍ଚିବେ, ତାହେଲେ ଆପଣଙ୍କର ରୁଟିଟା ବିଲକୁଲ ବି ଲାଗିବନି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ହୋଲ୍ କରିନେଇଛି। ଏବେ ଆମର ଏ ରୁଟିଟି ମଧ୍ୟ ବନିଗଲା, ଆମେ ପ୍ଲେଟ୍ରେ ରଖିବା। ଏଠି ମୁଁ ସବୁ ରୁଟି ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରୁଟି ବେଲି ହେଇଗଲା। ଏବେ ଚାଲନ୍ତୁ ଆମର ରୁଟି ଗୁଡ଼ିକ ସେକିବା। ଗ୍ୟାସ୍ ଉପରେ ଗୋଟେ ତାୱା ରଖିଛି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ଆପଣ ଚାହିଁଲେ ଲୁହା ତାୱା ମଧ୍ୟ ନେଇପାରନ୍ତି। ମନେ ରଖନ୍ତୁ, ଯେତେବେଳେ ଆପଣ ରୁଟି ସେକୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଲୋରେ ରଖିକି ରୁଟିକି ଏମିତି ପ୍ରେସ୍ କରି କରିକା ବଢ଼ିଆ ସେ ତାକୁ ସେକିବେ। ରୁଟି ଆମର ଗୋଟେ ସାଇଡ଼୍ ସେକି ହେଲା ପରେ ଆର ସାଇଡ଼୍ଟାକୁ ଲେଉଟେଇବା, ତାକୁ ମଧ୍ୟ ପ୍ରେସ୍ କରି କରିକି ବଢ଼ିଆ ସେ ସେକିବା। ଦୁଇ ସାଇଡ଼୍ ଆମର ବଢ଼ିଆ ସେ ସେକି ହେଲା ପରେ ଉପରେ ଆମେ ଦେଶୀ ଗୁଆ ଘିଅ ଲଗେଇ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିବା। ଦେଖିପାରୁଥିବେ, ରୁଟିକୁ ମୁଁ ପ୍ରେସ୍ କରି କରିକା ବଢ଼ିଆ ସେ ତାକୁ ସେକୁଛି। ଉପରେ ମଧ୍ୟ କ୍ରାକ୍ ଆସୁଛି। କ୍ରାକ୍ ଆସୁଛି ମାନେ ଆମ ରୁଟିଟା ବଢ଼ିଆ ସେ କ୍ରଞ୍ଚି ହେଇକି ସେକି ହେବ। ଗୋଟେ ସାଇଡ଼୍ ଘିଅ ଲଗେଇଲା ପରେ ଆର ସାଇଡ଼୍ଟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଘିଅକୁ ସ୍ପ୍ରେଡ଼୍ କରିବା। ଯେମିତି ଆମେ ପରଟା ସେକୁନା, ସେହିପରି ସେକିବା। ବାସ୍ ଏତିକି ହିଁ ଫରକ। ଆମର ଏଇଟା କ୍ରଞ୍ଚି ଆବଶ୍ୟକ ଆଉ ପରଟାଟା ସଫ୍ଟ ରୁହେ, ସେଥିପାଇଁ ବେଶୀ ସେକା ହୁଏନି। ଏଇଟା ଟିକେ ଅଧିକା ସେକା ହେବ, କାରଣ ଏଇଟା କ୍ରଞ୍ଚି ହେବ। ଦେଖିପାରୁଥିବେ, ଆମର ଗୋଟେ ପରଟା ହେଉ କିମ୍ବା ରୁଟି ହେଉ, ବଢ଼ିଆ ସେ ସେକି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟିକୁ ସେକିବା। ଦୁଇ ସାଇଡ଼୍କୁ ଆମେ ଏପଟ ସେପଟ କରି ଭଲ ଭାବରେ ସେକି ହେଲା ପରେ ଏବେ ଆମେ ସେଥିରେ ଅଳ୍ପ ଘିଅ ପକାଇ ଭଲ ଭାବରେ ସ୍ପ୍ରେଡ଼୍ କରିବା। ବେଶୀ ଘିଅ ଆବଶ୍ୟକ ନାହିଁ, ଅଳ୍ପ ଘିଅରେ ଦେଖିପାରୁଥିବେ ବଢ଼ିଆ ସେ ସେକି ହେଇଯାଉଛି। ଘିଅରେ ଆମର ରୁଟିକୁ ଛାଣିବା କିଛି ଆବଶ୍ୟକ ନାହିଁ। ଦେଖିପାରୁଥିବେ କେତେ କ୍ରଞ୍ଚି ବନୁଛି। ଇଏ ମଧ୍ୟ ଆମର ଦୁଇ ସାଇଡ଼୍ ବଢ଼ିଆ ସେ ସେକି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକ ସେକିବା। ଦେଖନ୍ତୁ, ଏଠି ସବୁ ସେକି ସାରିଲା ପରେ ଆପଣଙ୍କୁ ଦେଖାଉଛି, ବଢ଼ିଆ ଦେଖାଯାଉଛି ନା? ହାତରେ ଧରୁ ଧରୁ ବିଲକୁଲ ଭାଙ୍ଗି ଯାଉଛି, ଏତେ କ୍ରଞ୍ଚି ବନିଛି। ଏମିତି ହିଁ ସେକି ହେବା ଆବଶ୍ୟକ। ଏବେ ଆମେ ତାକୁ ହାତରେ ଟିକେ ବଡ଼ ବଡ଼ ସାଇଜ୍ର ଖଣ୍ଡ କରିବା, ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ବାସ୍ ଏତିକି ହିଁ ଧ୍ୟାନ ରଖିବେ, ଯେତେବେଳେ ଆପଣ ଏ ରୁଟିକୁ ସେକୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ବାରମ୍ବାର ଏପଟ ସେପଟ କରି ପ୍ରେସ୍ କରିକି ବଢ଼ିଆ ସେ ସେକିବେ। ଆପଣଙ୍କ ରୁଟି ମଧ୍ୟ ଏହିପରି କ୍ରଞ୍ଚି ବନିବ। ସବୁ ରୁଟି ଗୁଡ଼ିକ ହାତରେ ଭାଙ୍ଗି ସାରିଲା ପରେ ଏବେ ଆମେ ଗୋଟେ ମିକ୍ସି ଜାର୍ ନେବା। ସେ ଖଣ୍ଡ ରୁଟି ଗୁଡ଼ିକୁ ଆମେ ଏବେ ମିକ୍ସି ଜାର୍ରେ ଦେବା ଆଉ ତାର ଗୋଟେ ପାଉଡ଼ର ବନେଇବା। ଗୋଟେ ବ୍ୟାଚ୍ରେ ଆମର ରୁଟି ଭଲ ଭାବରେ ପାଉଡ଼ର ହେବନି, ସେଥିପାଇଁ ମୁଁ ଏଠି ଦୁଇଟି ବ୍ୟାଚ୍ କରିକି ତାକୁ ଭଲ ଭାବରେ ପାଉଡ଼ର ବନାଉଛି। ଗ୍ରାଇଣ୍ଡ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଠି ପାଉଡ଼ର ଟିକେ ଦାନା ଦାନା ଅଛି, କାରଣ ମୋତେ ଲଡ଼ୁ ଟିକେ ଦାନେଦାର ଦରକାର। ଆପଣଙ୍କୁ ଯଦି ଲଡ଼ୁ ପ୍ଲେନ୍ ଦରକାର, ତାହେଲେ ଆପଣ ଭଲ ଭାବରେ ତାକୁ ପ୍ଲେନ୍ କରିକି ଗ୍ରାଇଣ୍ଡ କରିପାରିବେ। ଦୁଇଟି ବ୍ୟାଚ୍ରେ ଆମର ରୁଟି ବଢ଼ିଆ ସେ ପାଉଡ଼ର ବନିଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍କୁ ସେଥିରେ ପକାଇବା। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ଶିରା ବନେଇକି ରଖିଥିଲେ, ସେ ହାଲକା ଗରମ ଥିବ। ଏବେ ସେ ପାଉଡ଼ର ଉପରେ ଅଳ୍ପ ଅଳ୍ପ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଶିରା ଯଦି ଆପଣଙ୍କର ଥଣ୍ଡା ହେଇଯାଇଛି, ତାହେଲେ ହାଲକା ଗରମ କରିନେବେ, ବେଶୀ ଗରମ କରିବେନି, ହାଲକା ଗରମ କରିନେବେ। କିମ୍ବା ଶିରା ଆପଣଙ୍କର ଯଦି ଟାଇଟ୍ ବନିଯାଇଛି, ତାହେଲେ ଆପଣ ଟିକେ ସେଥିରେ ଗରମ ପାଣି 1ରୁ 2 ଚାମଚ ଦେଇକି ତାକୁ ପକାଇ ପାରିବେ। ଆପଣ ତ ଦେଖିପାରିଲେ, ଶିରା ମୁଁ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ମିକ୍ସ କଲି। ଆପଣଙ୍କୁ ଯେତିକି ଶିରା ସେଥିରେ ଆବଶ୍ୟକ ହେଉଛି, ସେତିକି ଦିଅନ୍ତୁ। ଶିରାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ହାତରେ ଟିକେ ବାଇଣ୍ଡ କରି ଦେଖୁଛି ଲଡ଼ୁର ସେପ୍ ବନୁଛି କି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ସେପ୍ ବନୁଛି। ଏବେ ଆମେ ହାତକୁ ଭଲ ଭାବରେ କ୍ଲିନ୍ କଲା ପରେ ଅଳ୍ପ ଟିକେ ଘିଅ ହାତରେ ଲଗେଇ ମୁଁ ଏବେ ଲଡ଼ୁର ସେପ୍ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଲଡ଼ୁ ବନିଗଲା। ସବୁଗୁଡ଼ିକ ଆମେ ସେମ୍ ପ୍ରୋସେସ୍ରେ ଲଡ଼ୁ ବନେଇବା। ଲଡ଼ୁର ସାଇଜ୍ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ସବୁ ଲଡ଼ୁ ବନେଇ ସାରିଲା ପରେ ଆମେ ମାର୍କେଟରେ ଯେଉଁ ଲଡ଼ୁ କିମ୍ବା ମିଠା ଆଣୁ, ଆମକୁ ପେପର କପ୍ ତଳେ ଯେଉଁ ଦିଆ ହେଇଥାଏ, ସେଇ ପେପର କପ୍ ମୁଁ ଏଠି ରଖିଛି। ଆମର ଲଡ଼ୁ ଗୁଡ଼ିକୁ ସେଥିରେ ଦେଇକି ସଜେଇ ନେଉଛି। କେତେ ସୁନ୍ଦର ଦେଖାହେଉଛି ଆପଣ ଦେଖିପାରୁଥିବେ, ବିଲକୁଲ ମାର୍କେଟରୁ ଆଣିଲା ପରି ଦେଖାଯାଉଛି। ଆପଣଙ୍କୁ ଯଦି ମିଠାର ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।